କେମିତି ଓ କାହିଁକି ରାମ ରହିମଙ୍କୁ ବାରମ୍ବାର ମିଳୁଛି ପାରୋଲ? ଦିଲ୍ଲୀ ନିର୍ବାଚନ ପୂର୍ବରୁ ଜେଲରୁ ବାହାରିଲେ। ହରିୟାଣା ନିର୍ବାଚନ ବେଳେ ବି ପାଇଥିଲେ ପାରୋଲ। ଆସନ୍ତା ସପ୍ତାହରେ ଦିଲ୍ଲୀ ନିର୍ବାଚନ, 5ରେ ଭୋଟ ପଡ଼ିବ ଓ 28ରେ ଜେଲରୁ ପାରୋଲରେ ବାହାରିଲେ ଡେରା ସଚ୍ଚା ମୁଖ୍ୟ ରାମ ରହିମ। ଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀ ରାମ ରହିମ ହରିୟାଣା ସୁନାରିଆ ଜେଲରେ ବନ୍ଦୀ ଥିବାବେଳେ ଏପର୍ଯ୍ୟନ୍ତ 12 ଥର ପାରୋଲରେ ଜେଲ୍ ବାହାରକୁ ଆସିବା ଘଟଣା ସହଜରେ ହଜମ ହେଉନି। ଏହାକୁ ସିଧାସଳଖ ରାଜନୀତି ସହ ଯୋଡ଼ାଗଲାଣି। ନିୟମ ଅନୁସାରେ ଦୋଷୀର ପାରୋଲ ଉପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। ହରିୟାଣାର ପୂର୍ବତନ ଖଟ୍ଟର ସରକାର ରାମ ରହିମଙ୍କୁ ପାରୋଲ ଦେଇଥିଲେ। ଠିକ୍ ଦିଲ୍ଲୀ ନିର୍ବାଚନ ପୂର୍ବରୁ ପୁଣି ପାରୋଲ ଅନୁମତି।
प्यारी साध संगत जियो, परमात्मा की कृपा से आपके दर्शनों के लिए फिर से आपकी सेवा में आए हैं और इस बार सरसा धाम में आए हैं, शास्त्रनाम जी शाह मस्तान जी धाम में। तो आपसे प्रार्थना है कि आप लोग शास्त्रनाम जी धाम, शाह मस्तान जी धाम सरसा में ना आएँ, अपनी अपनी जगह पे रहें, हमें दर्शन दें। तो आपसे प्रार्थना है, आप जैसे भी सेवादार आपको कहेंगे उस पर पूरा पूरा अमल करना है जी। आप सबको भगवान बहुत खुशियाँ दे, परमात्मा सतगुरु मौला, और घरों में बरकतें आएँ। बहुत बहुत आशीर्वाद।
ପାରୋଲକୁ ଏଥିପାଇଁ ରାଜନୀତି ସହ ଯୋଡ଼ା ହେଉଛି, କାରଣ ଦିଲ୍ଲୀରେ ଡେରା ସଚ୍ଚାର ଶହ ଶହ ସମର୍ଥକ ଅଛନ୍ତି ଓ ରାମ ରହିମ ମଧ୍ୟ ବିଜେପି ସମର୍ଥକ। ବିରୋଧୀଙ୍କ ଅଭିଯୋଗ, ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଦୋଷୀକୁ ପାରୋଲରେ ବାହାରକୁ ଆଣିଛି ବିଜେପି। ଏତଦ୍ୱାରା ବିଜେପିକୁ ଭୋଟ ପାଇବାରେ ରାମ ରହିମଙ୍କ ବଡ଼ ଭୂମିକା ରହିପାରେ। ତଥ୍ୟ କହୁଛି, ରାମ ରହିମଙ୍କୁ 2020 ଅକ୍ଟୋବର 20, 2021 ମେ 12, ମେ 17, ଜୁନ୍ 3, ଜୁନ୍ 8, ଜୁଲାଇ 13, 2022 ଫେବୃଆରୀରେ 21 ଦିନ, ଜୁନ୍ରେ 30 ଦିନ, ଅକ୍ଟୋବରରେ 21 ଦିନ, 2023 ଜାନୁଆରୀ 21ରେ 40 ଦିନ, 20 ଜୁଲାଇରେ 30 ଦିନ, ନଭେମ୍ବର 20ରେ 30 ଦିନ, 2024 ଜାନୁଆରୀ 19ରେ 50 ଦିନ, ଅଗଷ୍ଟ 12ରେ 21 ଦିନ, ଅକ୍ଟୋବର 1ରେ 20 ଦିନ, 2025 ଫେବୃଆରୀ 27ରେ 20 ଦିନ ପାରୋଲ ମିଳିଛି।
पूज्य गुरु जी को जब जब ये पैरोल या फरलो मिली है, ये कानूनी दायरे के अंदर लीगली उन्हें ये पैरोल दी जाती है। ये ऐसा नहीं है कि अकेले पूज्य गुरु जी को दी जा रही है, ये इस हजारों कैदी हैं इस तरह के जो इस पैरोल का लाभ उठा रहे हैं। तो ये पूज्य गुरु जी का अधिकार बनता है, कानूनी दायरे के अंदर पूज्य गुरु जी को ये पैरोल दी जाती है। और
କାହିଁକି ଦୋଷୀକୁ ବାରମ୍ବାର ପାରୋଲ ମିଳୁଛି, ଏହାକୁ ନେଇ ଯେତିକି ପ୍ରଶ୍ନ ଉଠୁଛି, ସେତିକି ବିରୋଧ ମଧ୍ୟ କରାଯାଉଛି। ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଏହାକୁ ଜୋରଦାର ବିରୋଧ କରି ଆଜି ପଞ୍ଜାବ ହରିୟାଣା ସୀମାରେ ବିକ୍ଷୋଭ କରିଛି। ସେପଟେ ଶିବସେନା ଉଦ୍ଧବ ଗୋଷ୍ଠୀ ମଧ୍ୟ ରାମ ରହିମଙ୍କ ପ୍ରତି ହରିୟାଣା ସରକାରଙ୍କ କୋହଳ ମନୋଭାବ ଉପରେ ପ୍ରଶ୍ନ ଉଠାଇଛି। Bureau report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.